ଆଜି ଲୋକ ମହୋତ୍ସବ ଆଜି ଆସିছে, ଆଜି କାଣା କାଣା?
ଆମେ ବଲାଙ୍ଗୀର ଲୋକ ମହୋତ୍ସବକେ ଏଇଟା ଦୀର୍ଘ 22 ବର୍ଷ ହେଲା ଆମର ଲୋକବାଦ୍ୟ, ଯେନ୍ଟାକି ଗୋଟେ ଲୁକି ଯାଉଥିବା ଲୋକବାଦ୍ୟ ଘୁଡ଼କାକେ ନେଇକରି ଆସିଛୁ, ଯେନ୍ଟାକି ଇ ବଲାଙ୍ଗୀର ମଚାନ ଏକା ଆମକୁ ଦେଇଛେ। ଦୀର୍ଘ 22 ବର୍ଷ ଧରିକରି ପରିଶ୍ରମ କରି କରି ଇ ତାର ଉପରେ ଆମେ ଗବେଷଣା କରୁଛୁ, ପାଠ ପଢ଼ୁଛୁ, ନାଚ ଗୀତ ବି କରୁଛୁ। ଆଉ ଆମର ଯେନ୍ ଦିଲ୍ଲୀରୁ ବି ଆମର ଯେନ୍ ଛୁଆମାନେ ଅଛନ୍, ସମସ୍ତେ ସ୍କଲାରସିପ୍ ବି ପାଉଛନ୍, ଫେଲୋସିପ୍ ବି ପାଉଛନ୍। ଏନ୍ତା ହିସାବେ ଇ ଯେନ୍ ଶବର ସଂସ୍କୃତିର ଗୋଟେ ଯେନ୍ ଲୁକାୟିତ ଲୋକକଳାକେ ଆଗକେ ନେବାର୍ ଲାଗି ଆମର ଇ ପ୍ରୟାସଟା ଜାରି ରହିଛେ, ଯେନ୍ଟାକି ବଲାଙ୍ଗୀର ମାଟିର ଗୋଟେ ପୁରୁଣା ପରମ୍ପରା ରାଜା ଜମିଦାର ବେଳିକେ ଥିଲା। ଆମର ଯେନ୍ ଅଛେ ଜରାସିଂହ ଜମିଦାର, ତାଙ୍କର ପୃଷ୍ଠପୋଷକତାରେ ଯେନ୍ କଳାଟା ଆଗକେ ଯାଇଥିଲା, ଆଠଗାଁ ଯେନ୍ କଳା ମାନେ ଯେନ୍ ଆଠଗାଁର ରାଜା ଜମିଦାର ଯେନ୍ ଥିଲେ, ସେ ଜମିଦାରଙ୍କ ପୃଷ୍ଠପୋଷକତାରେ ଯେନ୍ କଳାକାର ମାନେ ଯେଉଁଥିଲେ, ସେ କଳାକେ ନେଇକରି ଆମେ ଆଗକେ ଏଇଟା ବଢ଼ିଛୁ।
2 ବର୍ଷ ପରେ, କରୋନା ପରେ ଏଇଟା ଆପଣମାନେ ଆସିଛନ୍ ଲୋକ ମହୋତ୍ସବକେ ବଲାଙ୍ଗୀରକେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜ୍ଞା, ନୂଆ ଜୀବନ୍ୟାସ ପାଇଲା ଭଳିଆ ଲାଗୁଛେ। ଆଉ ଇ ଯେନ୍ କଳାକାର ମାନଙ୍କର ପ୍ରତି ଗୋଟେ ଯେନ୍ ସହାନୁଭୂତି ଭାବ ଜାଗ୍ରତ କରୁଛେ, ଆମର ଯେନ୍ ଇ ଲୋକକଳା ବା ଲୋକ ଉତ୍ସବ ମାଧ୍ୟମରେ ଆମକୁ ଆମର ଜୀବନଟାକେ ଉଜ୍ଜୀବିତ କରୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆମର ମାଟିର ତହକ ମହକ ଆର୍ ଗହକରେ ଅଛେ କଲା, ସଂସ୍କୃତି, ସାହିତ୍ୟ, ପରମ୍ପରା। ଇଟାକେ ପ୍ରୋତ୍ସାହନ ଦେବାର୍ ଲାଗି ଆଜି ଆମେ ସମସ୍ତେ ମିଲିକିନା ଲୋକ ମହୋତ୍ସବ ପାଳନ କରୁଛୁ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା ଏବଂ ଆପଣ ଜାଣିଥିବେ, ବୈଦିକ ସଂସ୍କୃତି ପରମ୍ପରାରେ କୁହାଯାଏସି ଯେ ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କର ଭିତରେ ଭାଇଚାରା ରହିବା ଦରକାର ଅଛି। ଗୋଟେ ମନୁଷ୍ୟ ଆଉ ଗୋଟେ ମଣିଷକେ ଆଦର କରବାର ଆବଶ୍ୟକତା ରହିছে, ଯେନ୍ଟାକି ପ୍ରେରଣା ପାଉଛନ୍ ସମସ୍ତେ ଭାଇଚାରା ଲାଗି ଲୋକ ମହୋତ୍ସବ ମାଧ୍ୟମରେ। ଆର୍ଟିଷ୍ଟ ଜଣେ ଯିଏ କଳାକାର, ସେ ଗୋଟେ ମଞ୍ଚ ପାଇଛନ୍ ତାଙ୍କ କଳା ପ୍ରଦର୍ଶନ କରବାର୍ ଲାଗି। SHG ମାଟେ ଗୋଟେ ପ୍ଲାଟଫର୍ମ ପାଇଛନ୍ ତାଙ୍କର ପ୍ରଡକ୍ଟ ସେଲ୍ କରବାର୍ ଲାଗି। ଏବଂ ଆପଣ ଦେଖିଥିବେ, କୋଭିଡ ସମୟରେ ସମସ୍ତେ ଯିଏ ଯାହାର ଘରେ ଥିଲେ, ଆଜି ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଳିମିଶି ନାଚ ଗାନା ଦେଖିବାର ଲାଗି, ସଂସ୍କୃତିକେ ଉପଭୋଗ କରବାର୍ ଲାଗି ଏକତ୍ରିତ ହେଇଛନ୍।
ବଲାଙ୍ଗୀର ମାଟିର ଝିଅ।
ମହାମାରୀ ଲାଗି ତ ସବୁ ଅଞ୍ଚଳରେ ସବୁ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେଇପାରୁଥାଇ, କିନ୍ତୁ 2 ବର୍ଷ ଉତାରୁ ଏଇଟା ହେବାଟା ଲୋକମାନଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିଛେ। ଆଉ ଆପଣ ଦେଖିଥିବେ, ଏବେ ଓଡ଼ିଶାରେ ଗୋଟେ ହକିର ଫିଭର ଅଛି। ସମସ୍ତେ ହକି ଲାଗି ପୁରା ପାଗଳ ଟାଇପର ହେଇଯାଇଛନ୍। ସମସ୍ତେ ଚାହୁଁଛନ୍ ଯେ ହକିକେ ଆମେ ଏନ୍ଜୟ କରମୁ। ତ ସେ ମାହୋଲରେ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ଯେନ୍ ମହୋତ୍ସବ ହଉଛେ ଏବଂ ସ୍କ୍ରିନ୍ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ବି ଦେଖାଯାଉଛେ, ସେଟା ବି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି।
ନିଶ୍ଚିତ ରୂପେ ଆଉ ଜଣେ ଯୁବ କଳାକାର ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ପରଫର୍ମାନ୍ସ କାଣା କରିଥିଲେ, କାଣା କହିବେ ଲୋକ ଉତ୍ସବକୁ ନେଇକି?
ଆଜି ଲୋକ ଉତ୍ସବର ଦ୍ୱିତୀୟ ଦିନ ଆଉ ଆଜି ବହୁତ ଜାକଜମକରେ ଆଜି ହେଉଛି। ସନ୍ଧ୍ୟା ସମୟ, ସକାଳୁ ସନ୍ଧ୍ୟା ତକ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି। ତ ଆଜି ବହୁତ ଘୁଡ଼କାନୁ ନେଇକରି ଆସାମର ବିହୁ ନାଚ, ତାପରେ କଳାହାଣ୍ଡିର ଘୁମରା, ମାନେ ବହୁତ କେନ୍ତା କାର୍ଯ୍ୟକ୍ରମ ମାନେ ଆୟୋଜିତ ହେଉଛି।
କାଣା କାଣା କାର୍ଯ୍ୟକ୍ରମ ରହିଛି?
ବଲାଙ୍ଗୀରର ଯେନ୍ ଲୋକ ସଂସ୍କୃତି ପରମ୍ପରା ଯେନ୍ ଅଛି, ଦୁଲା ବିହାଠାନୁ ଆରମ୍ଭ କରିକିରି ଡାଲଖାଇ, ମାଏଲା ଜଡ଼, ରସରକେଲି, ଏନ୍ତା ବହୁତ ଗୀତ ବାଦ୍ୟରେ ଚମକି ଯାଉଛି କୋଶଲ କଲା।
ଆଉ 2 ବର୍ଷ ହେଲା କରୋନା କଟକଣା ଲାଗି ପ୍ରୋଗ୍ରାମ ହେଇଥିଲେ, ଲୋକ ଉତ୍ସବ ବି ବନ୍ଦ ହେଇଥିଲା, ଏଥର ଫେର ହଉଛି, କାଣା କହିବେ? କାଣା ନିଜେ କଳାକାର କେତେ ଖୁସି ଅଛି?
ଦେଖୁନ୍, କରୋନା କାଳରେ ତ କଳାକାରମାନେ ପୁରାପୁରି ମାନେ ବହୁତ ଦୟନୀୟ ପରିସ୍ଥିତି ତ ଦେଇଗଲାନ କଥା। ତ ଇହାଚିନି ଯେନ୍ 2 ବରଷ ପରେ ନୂଆ ଫେର୍ ଯେନ୍ ଏକବିଂଶତମ ଲୋକ ଉତ୍ସବ ଫେର୍ ଯେନ୍ ଆରମ୍ଭ ହେଇଛେ, ତ କଳାକାରମାନେ ବହୁତ ଖୁସି, ଆମେ ବହୁତ ଖୁସିରେ ଅଛୁ। ଇହାଚିନି ମାନେ ମାହୋଲଟା, ଆମର କଳାକାରର ମାହୋଲଟା ବଲାଙ୍ଗୀର ସହରବାସୀକେ ମନ୍ତ୍ରମୁଗ୍ଧ କରିଦଉଛେ। ଆଉ ବିଶେଷ କରି ସବୁ କଳାକାର ଗୋଟେ ମଞ୍ଚରେ ଆମେ ଆଜି ଦେଖା ସାକ୍ଷାତ ହଉଛୁ 2 ବରଷ ପରେ, ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ କଳାକାର ମନରେ ବହୁତ ଉତ୍ସାହ ରହିଛି ପ୍ରୋଗ୍ରାମକୁ ନେଇକରି ଆଉ ବଲାଙ୍ଗୀର କଳାମଣ୍ଡଳରେ ଗୋଟେ ଉତ୍ସାହର ମାହୋଲ ରହିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।